ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଓ ଅତୁଳନୀୟ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏହି ବାକ୍ୟ ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା। ତତ୍ସହିତ ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ପ୍ରତିଦିନ ଏକ ବାକ୍ୟ ଆମେ ଧ୍ୟାନ କରିପାରୁଅଛୁ। ଏହା କେବଳ ପ୍ରଭୁଙ୍କ ଦୟା ଅନୁଗ୍ରହ ହେତୁ ହୋଇପାରୁଛି। ଆପଣମାନେ ଅଂଶୀ ହେଉଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ, ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଥିବେ। ତତ୍ସହିତ ଆମେମାନେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆମର ଏ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହେଉଛନ୍ତି ବୋଲି। ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନେ ଅଂଶୀ ହେବେ। ତତ୍ସହିତ ଆପଣମାନେ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମର ନୋଟିଫିକେସନ୍ ପାଇଯିବେ ଆଉ ସହଜରେ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଅଂଶୀ ହେଇପାରିବେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ଆଜିର ଦିବସ ନିମନ୍ତେ। ଆମମାନଙ୍କ ସହିତ ପରମେଶ୍ୱର ହୁଅ, ଆଜି ତୁମେ ଏଇ କଥା କୁହ। ହଁ ପ୍ରଭୁ, ଏହି ସମୟରେ ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହିଁ କଥା ହୁଅ। ତା ଛଡ଼ା ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ତମେ ଆମମାନଙ୍କ ସହିତ ରହି ପ୍ରଭୁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ତାହାଙ୍କ ନିୟମ। ତାହାଙ୍କ ନିୟମ। ଆମେ ପାଠ କରିବା ପ୍ରଥମ ବଂଶାବଳୀ ତାର 16 ପର୍ବ ତାର 15 ପଦ। ପ୍ରଥମ ବଂଶାବଳୀ 16 ପର୍ବ ତାର 15 ପଦ ଲେଖାଯାଏ, ତାହାଙ୍କ ନିୟମ ଚିରକାଳ ସ୍ମରଣ କର, ସେହି ବାକ୍ୟ ସେ ସହସ୍ର ପୁରୁଷ ପରମ୍ପରା ପ୍ରତି ଆଦେଶ କରିଅଛନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ତାହାଙ୍କ ନିୟମ ଚିରକାଳ ସ୍ମରଣ କର, ସେହି ବାକ୍ୟ ସେ ସହସ୍ର ପୁରୁଷ ପରମ୍ପରା ପ୍ରତି ଆଦେଶ କରିଅଛନ୍ତି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏହି ପଦର ଆମେ ପ୍ରଥମ ଅଂଶକୁ ଆମମାନେ ଧ୍ୟାନ କରିବା। ତା ଏପରି ଲେଖାଯାଏ, ତାହାଙ୍କ ନିୟମ ଚିରକାଳ ସ୍ମରଣ କର। ବାକ୍ୟ ଆମକୁ ଶିକ୍ଷା ଦିଏ, ପ୍ରଭୁଙ୍କର ଯେତେ ନିୟମ ରହିଅଛି ତାହା ଚିରକାଳ ସ୍ମରଣ କର ବୋଲି ଆମକୁ ଶିକ୍ଷା ଦେଉଛି, ଯାହା ବାଇବେଲ ମାଧ୍ୟମରେ ଆମମାନଙ୍କ ପାଖକୁ ପହଞ୍ଚିଅଛି। ବାଇବେଲରେ ଯେତିକି ନିୟମ ବା ପ୍ରମିସେସ୍ ଗୁଡ଼ା ବା ପ୍ରତିଜ୍ଞା ରହିଅଛି, ଆମେ ସମସ୍ତଙ୍କୁ ସମସ୍ତ ବିଷୟକୁ ଆମେ ସ୍ମରଣ କରିବାର ଅଛି। ଯଦି ସମ୍ପୂର୍ଣ୍ଣ ବାଇବେଲରେ ଆମେ ଦେଖୁ, ଏଠାରେ ଲେଖାଯାଏ 8810ଟି ପ୍ରମିସେସ୍ ବା ପ୍ରତିଜ୍ଞା ବା ନିୟମ ଗୁଡ଼ିକ ରହିଅଛି। ପ୍ରଭୁ ଆମ ନିମନ୍ତେ ଏହି ସମସ୍ତ ନିୟମ ଦେଇଛନ୍ତି। କ'ଣ ଆମେ ଏହି ନିୟମ ଗୁଡ଼ିକୁ ସ୍ମରଣ କରୁ? ଏହି ନିୟମ ଗୁଡ଼ିକର ବିଶେଷତ୍ୱ କ'ଣ ରହିଅଛି? ଯଦି ଆମେ ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 20 ପଦକୁ ପାଠ କରିବା, ଆମେ ଜାଣିପାରିବା ଯେ ଏହି ନିୟମ ଗୁଡ଼ିକର ବିଶେଷତ୍ୱ କ'ଣ ରହିଅଛି। ଦ୍ୱିତୀୟ କରିନ୍ଥୀୟ 1 ପର୍ବ ତାର 20 ପଦ ଲେଖାଯାଏ, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତଙ୍କର ହଁ ତାହାଙ୍କଠାରେ ଅଛି। ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଆମମାନେ ଆମେନ୍ କହିଥାଉ। ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ରହିଅଛି, ସେଇ ସମସ୍ତ ବିଷୟର ହଁ ତାହାଙ୍କଠାରେ ଅଛି। ବାଇବେଲରେ ଯେତେ ପ୍ରତିଜ୍ଞା ବା ନିୟମ ରହିଅଛି, ସେ ସମସ୍ତ ଆମମାନଙ୍କ ନିମନ୍ତେ ରହିଅଛି ଏବଂ ତାହା ପ୍ରଭୁଙ୍କଠାରେ ହଁରେ ଅଛି ଏବଂ ଆମେନ୍ରେ ଅଛି। ତେଣୁ ଆମେ ଆମେନ୍ ବୋଲି କହିଥାଉ, ଯାହାଦ୍ୱାରା ପ୍ରଭୁଙ୍କ ମହିମା ଆମ ଜୀବନରେ ପ୍ରକାଶ ପାଇବ।
ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ, ଯାହା ଲେଖା ଅଛି, ତାହାଙ୍କ ନିୟମ ଚିରକାଳ ସ୍ମରଣ କର। ଆମେ ଆଜି କେତେ ନିୟମ ସ୍ମରଣ କରୁଛୁ? ଅନେକ ସମୟରେ ଆମେ ଆମ ଜୀବନରେ ବିଚଳିତ ହୋଇଥାଉ, ଭୟ କରିଥାଉ। ଏହାର ମୁଖ୍ୟ କାରଣ ହେଉଛି ଆମେ ପ୍ରଭୁଙ୍କ ପ୍ରତିଜ୍ଞାକୁ ସ୍ମରଣ ରଖିନାହୁଁ। କେତୋଟି ବିଶେଷ ପ୍ରତିଜ୍ଞା ମୁଁ ଉଦାହରଣ ସ୍ୱରୂପ ଆପଣଙ୍କ ପାଖରେ ରଖିବାକୁ ଚାହେଁ। ପ୍ରଭୁ କହିଲେ, ମୁଁ ସଦାକାଳ ତୁମ ସଙ୍ଗରେ ରହିବି। ପୁରାତନ ନିୟମ, ନୂତନ ନିୟମରେ ଏପରି ଅନେକ ପ୍ରତିଜ୍ଞା ଅଛି, ଯେଉଁଠାରେ ପ୍ରଭୁ କହନ୍ତି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ମୋର ଉପସ୍ଥିତି ସର୍ବଦା ତୁମମାନଙ୍କ ସହିତ ଅଛି, ମୁଁ ତୁମକୁ ବଳ ପ୍ରଦାନ କରିବି, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ମୋର ମହିମା ତୁମ ଜୀବନ ଦ୍ୱାରା ଦେଖେଇବି। ଏହି ସମସ୍ତ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଟେ। ଅନେକ ସମୟରେ ଆମେ ଏତେ ଦୁଃଖୀ ହେଇଯାଉ ଯେ ତାହାର ସୀମା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆମ ପରିବାରରେ କାହାର ମୃତ୍ୟୁ ହେଇଯାଏ, ଆମେ କିପରି ରିଆକ୍ଟ କରୁ? ଆମେ ଏତେ ମାତ୍ରାରେ ଭାଙ୍ଗି ଯାଉ, ବହୁତ ଦୁଃଖିତ ହୋଇପଡ଼ୁ। ଏହା କାହିଁକି ହୁଏ? କାରଣ ଆମେ କିଛି କ୍ଷଣ ନିମନ୍ତେ ପ୍ରଭୁଙ୍କର ସେଇ ପ୍ରତିଜ୍ଞାକୁ ଭୁଲି ଯାଇଥାଉ। ଆମେ ସାଂସାରିକ ଜାଗତିକ ମନା ହେଇଯାଉ। କିଛି କ୍ଷଣ ନିମନ୍ତେ ଆମେ ପ୍ରଭୁଙ୍କର ସେଇ ପ୍ରତିଜ୍ଞାକୁ ଆମେ ଭୁଲିଯାଉ, ଯେଉଁ ପ୍ରତିଜ୍ଞାଟି ହେଉଛି, ପୃଥିବୀର ଏହି ଜୀବନ ପରେ ମୁଁ ତୁମମାନଙ୍କ ନିମନ୍ତେ ଅନନ୍ତ ଜୀବନ ରଖିଅଛି, ତୁମମାନେ ଅନନ୍ତ ଜୀବନର ଅଧିକାରୀ ହେବ। ଆମେ ଭାବିଥାଉ ଜଣଙ୍କର ମୃତ୍ୟୁ ହେଇଗଲେ ତାଙ୍କର ଜୀବନ ସମାପ୍ତ ହେଇଗଲା, କିନ୍ତୁ ତାହା ସତ୍ୟ ନୁହଁ। ଆମର ଆଶା ପ୍ରଭୁଙ୍କ ଉପରେ ଥିବାର ଅଛି। ଆମର ସମ୍ପୂର୍ଣ୍ଣ ଭରସା ପ୍ରଭୁଙ୍କ ଉପରେ ଥିବାର ଅଛି। ପ୍ରଭୁ ଆମକୁ ନିୟମ ବା ପ୍ରତିଜ୍ଞାମାନ ଦେଇଅଛନ୍ତି। ସେ ଆମମାନଙ୍କର ଶରଣ ସ୍ଥାନ ଅଟନ୍ତି, ସେ ଆମମାନଙ୍କର ବଳ ଅଟନ୍ତି। ସେ ହେଉଛନ୍ତି ଆମମାନଙ୍କ ନିମନ୍ତେ ସବୁଠାରୁ ବଡ଼ ଓ ବିଶ୍ୱସ୍ତ ସାହାଯ୍ୟକାରୀ ଅଟନ୍ତି। ତାହାଙ୍କ ଉପରେ ଭରସା ରଖିବାର ଅଛି। ଆମ ଜୀବନର ପ୍ରତିଟି ପରିସ୍ଥିତି ନିମନ୍ତେ ପ୍ରଭୁଙ୍କର ପ୍ରତିଜ୍ଞା ରହିଅଛି, ଯାହାକି ସମ୍ପୂର୍ଣ୍ଣ ସତ୍ୟ ପ୍ରତିଜ୍ଞାମାନ ଅଟେ, ଯାହା କଦାପି ବିଫଳ ହୁଏ ନାହିଁ। କିନ୍ତୁ ଆମେ ସେହି ପ୍ରତିଜ୍ଞା ଗୁଡ଼ିକୁ ସ୍ମରଣରେ ରଖିବା ଦ୍ୱାରା ଆମର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଓ ଭରସା ବଢ଼ିଥାଏ। ଯେତେବେଳେ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକୁ ଆମେ ଆମ ହୃଦୟ ମଧ୍ୟରେ ରଖିଥାଉ, ସେତେବେଳେ ଆମ ଜୀବନ ଏକ ପ୍ରକାରର ସାମର୍ଥ୍ୟ ଜୀବନ ହେଇଯାଏ। ଆମେ ପ୍ରତିଦିନ ବାକ୍ୟ ପଢ଼ୁଛୁ, ବାକ୍ୟ ଶୁଣୁଛୁ। ଯଦି ଆମେ ପ୍ରଭୁଙ୍କୁ ପ୍ରାର୍ଥନାରେ ମାଗିବା, ଆଜି ମାଗିବା, ଆମେ ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ, ଯେଉଁ ବାକ୍ୟ ଆମେ ପଢ଼ୁଛୁ, ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟ ମାଧ୍ୟମରେ ଥିବା ପ୍ରତିଜ୍ଞା ଗୁଡ଼ିକ ଯେପରି ଚିରକାଳ ଆମେ ସ୍ମରଣ ରଖିପାରିବା, ସେଥିପାଇଁ ଆଶୀର୍ବାଦ କର। ପୁନର୍ବାର କହିବାକୁ ଚାହେଁ, ସଦାପ୍ରଭୁଙ୍କ ପ୍ରତିଟି ନିୟମ, ପ୍ରତିଟି ପ୍ରତିଜ୍ଞା ଆମ ନିମନ୍ତେ ରହିଅଛି। ତାକୁ ସ୍ମରଣରେ ରଖି ଜୀବନ କାଟିବା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ଅଟେ। ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ତାଙ୍କର ସମସ୍ତ ନିୟମ, ସମସ୍ତ ପ୍ରତିଜ୍ଞା ଗୁଡ଼ିକ ସହସ୍ର ପୁରୁଷ ପରମ୍ପରା ପ୍ରତି ଆଦେଶ କରିଅଛନ୍ତି। ପରମେଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ କଦାପି ପରିବର୍ତ୍ତନ ହୁଏ ନାହିଁ। ତା ଆମର ସମସ୍ତ ପିଢ଼ି ନିମନ୍ତେ ରହିଅଛି। ପରମେଶ୍ୱର ଯେପରି ଆଜି, କାଲି ଓ ସଦାକାଳ ସମାନ ଅଟନ୍ତି, ସେହିପରି ତାଙ୍କର ନିୟମ ବା ତାଙ୍କର ପ୍ରତିଜ୍ଞାମାନ ମଧ୍ୟ ଆଜି, କାଲି ଓ ସଦାକାଳ ସମାନ ଅଟେ। ତେଣୁ ଆସନ୍ତୁ, ଆଜିଠାରୁ ଆମେ ପ୍ରଭୁଙ୍କର ପ୍ରତିଜ୍ଞା ବା ନିୟମ ଗୁଡ଼ିକ ସ୍ମରଣରେ ରଖି ଆମର ଆତ୍ମିକ ଜୀବନକୁ ଆମେ ଆଗକୁ ବଢ଼େଇବା। ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ନିମନ୍ତେ ତୁମେ ଅନେକ ପ୍ରତିଜ୍ଞା, ଅନେକ ପ୍ରତିଜ୍ଞା, ଅନେକ ନିୟମ ଗୁଡ଼ିକ ରଖିଅଛ ପ୍ରଭୁ। ଦୟାକର ତା ବୁଝିବା ଏବଂ ପ୍ରତି ମୁହୂର୍ତ୍ତରେ ଆମେ ସେଗୁଡ଼ିକୁ ସ୍ମରଣରେ ରଖିବା, ଯେପରି ଆମ ଜୀବନର ପ୍ରତିଟି ଘଟଣାବଳୀରେ ଆମେ ସେଇ ବାକ୍ୟକୁ ଦେଇ, ସେ ପ୍ରତିଜ୍ଞାକୁ ଦେଇ ପ୍ରଭୁ ତମ ଉପରେ ଭରସାରେ ସ୍ଥିର ରହିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ କର। ତମେ ଏଇ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ସହିତ ପରମେଶ୍ୱର ଏହି ପ୍ରକାର ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।